Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ଆମେ ଦୁଇ ଜଣ ମାନେ ଏତେ ବାହାରୁ ବାହାରିକି କେଉଁଠିକି ଯାଉଛୁ ବୋଲି।
କାଇଁ, ଆମେ ତ ବାହାରିଲୁ।
ଆଉ ତମେ କେଉଁଠି ଯାଉଛ? ଏ ଭେନିଟା କାହିଁକି ଧରିଛି? ଆମେ ଯାଉଛୁ କେଉଁଠିକି?
କେକ୍ ଆଣିବୁ।
କ'ଣ ପାଇଁ କେକ୍? କ'ଣ ହବ?
ଆଜି ହେଉଛି ଏଇ ଛୁଆଟାର
କ'ଣ?
ବର୍ଥଡେ।
ଆଜି ମୋ ଜନ୍ମଦିନ, ସେ ପାଇଁ ସକାଳୁ ସକାଳୁ।
ଦେଖୁଛ ନା?
ହଁ, ଆଜି ଟିକେ ଖରା ହେଉଛି, ଭଲ ହେଲା। ବର୍ଷା ହେଲେ ଆନିଭର୍ସରୀରେ ବର୍ଷାରେ ଆମେ କେକ୍ କାଟିକି ପୁରା ଇଏ ହେଇଯାଇଛୁ।
ଓଦାରେ।
ଓଦାରେ। ଆଉ ଏବେ ଖରା ହେଉଛି, ଟିକେ ଜଲ୍ଦି ଜଲ୍ଦି ଯିବା, କେକ୍ଟା ନେଇ ଆସିବା। ତାପରେ ଆଜି ଆମ ଘରକୁ ଆହୁରି ମୋ ବଡ଼ ଭଉଣୀ ସିଏ ବି ଆସିବେ ଆଉ ମୋ ଭଉଣୀ ବି ଆସିବାର ଅଛି। ତାପରେ ସେଥିପାଇଁ ଆମେ ଟିକେ ବାହାରି ପଡ଼ୁଛୁ, ଜଲ୍ଦି ଜଲ୍ଦି ଯାଇ କେକ୍ଟା ନେଇ ଆସିବା, ଖରାରୁ ଟିକେ ମୁକ୍ତି ପାଇଯିବା। ତାପରେ ଦେଖିବା। ଯିବା।
ଖରା ଆଜି ଟିକେ ହେଇଛି, ମାନେ ଦୟା କରିଛି।
ଆଗେ ଦେଖିବା କେକ୍ଟା କେମିତି ହଁ ଚଏସ୍ ହେଉଛି, ଯିବା କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘାଟରୁ ଓହ୍ଲେଇ ସାରିଲା ପରେ ଗାଡ଼ିରେ ଗାଡ଼ିକୁ ଅପେକ୍ଷା କରି କରି ଗୋଟେ ଅଟୋରେ ଆସିଲୁ।
ମୁଁ ତ ଘାଟରୁ ଆସିନି। ମୁଁ ଘାଟରୁ
ଏବେ ଆସି ପହଞ୍ଚି ଯାଇଛୁ ମାନେ ମାର୍କେଟରେ।
ମୋ ନଈରେ ପହଁରି ପହଁରି କେତେ କଷ୍ଟ ଥାଏ ସେଇଟା ମୁଁ ଜାଣିଛି।
ଆଉ ଆଉ ଅଳ୍ପ ବାଟ ଚାଲିବା ପାଇଁ ପଡ଼ିବ। ଆଉ ଆମେ ଅଳ୍ପ ବାଟ ଚାଲିଗଲା ପରେ ହଁ, ପହଁରି ଆମ ଘାଟ ଡିଙ୍ଗିରେ ସେ ବସି ପାରୁନାହାନ୍ତି, ପୁଣି ନଈରେ ପହଁରି।
ନା, ସେ ନଈରେ ପହଁରିଲାନି? ପୁରା ପହଁରି ପହଁରି ମୋ ଝାଳ ଫାଳ ବାହାରିବ।
ଆଉ ଜଲ୍ଦି ଜଲ୍ଦି ଯିବା ଆମେ, କାରଣ ସେଠି ମାର୍କେଟ ଯାଇକି ଆମକୁ କେକ୍ ବି କିଣିବା। ଏଠି ପୋଲ ଅଛି ବୋଲି ସେ ମୋ ସାଙ୍ଗରେ ଏକାଠିଆ ଚାଲୁନାହାନ୍ତି। କାରଣ ହେଉଛି ମାନେ ପୋଲରେ ଡର ମାଡ଼ୁଛି ଦୁଇ ଜଣ ମିଶିକି ଯିବା ପାଇଁ, ସେଇ ପାଇଁ ସେ ଏକା ଚାଲିଛନ୍ତି। ତମକୁ ଡର ମାଡ଼ୁଛି ଆଉ କ'ଣ?
ମୁଁ ମାନେ ଜନ୍ମ ହେଇଥିଲି ପୋଲ ଉପରେ।
ଆପଣ ଦେଖନ୍ତୁ ଏ ପୋଲକୁ ଆଉ ପୁରା ଏ ଦୃଶ୍ୟ ଦେଖନ୍ତୁ। ଆପଣମାନେ ଯଦି ଜାଣିପାରିବେ ଏଇଟା କେଉଁ ଜାଗା ଆଉ କେଉଁ ପୋଲ, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଦେଖନ୍ତୁ, ଜାଣିପାରୁନାହାନ୍ତି, ଗାଡ଼ି ଫାଡ଼ି ଯାଉଛି, ପୁରା ମାନେ ଭୁସି ହେଇକି ଯାଉଛନ୍ତି। ତାଙ୍କୁ ମୁଁ ଧରି ଧରିକା ନେଇଯାଏ, ନହେଲେ ଛୁଆ ପିଲା କୋଉଠିକି ପଡ଼ି ପଡ଼ି ଯିବେ। ତମେ ଚାଲ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସାରି ପଳେଇ ଆସିଛୁ। ଏ ସବୁ କାମ ସାରି ସାରିଲା ପରେ ଆଉ ୟାଙ୍କୁ ଗୋଟେ 2 ଟଙ୍କିଆ ଫୁଟି ଦିଆହେଇଛି ପିଇବା ପାଇଁ। ଆଉ ଆଜି ପୁରା ଜନ୍ମଦିନ ପୁରା ସବୁ ଏଇଟା କେକ୍ କିଣା ହେଲା। ଆଉ ବେଲୁନ ବି ବସିଛି ଆଜ୍ଞା।
ମୋର ଏଇଟା କେତେ ପଇସା? ମୋର ଏଇଟା?
ଏଇଟା ତମର 2 ଟଙ୍କିଆ ଫୁଟି।
ଏଥିପାଇଁ ଫୁଟି ଲେଖାଛି।
ଆଉ ଆଉ ଗୋଟେ ଜିନିଷ ବି ଆଣିଛୁ ଭ୍ୟାନିଟିରେ, ଥଣ୍ଡା ବସିକି ଟିକେ ପିଇଦେମି।
ଚେମଡ଼େ।
ଘରକୁ ନେଲେ ଇଏ ହେଇଯିବ, କ'ଣ କହିବ, ବାଣ୍ଟ ହେଇଯିବ। ଏଇଠି ପିଇଦେଲା ପରେ ଆଉ ଯେତିକି ରହିଲା ତା ଦେହରେ ବି ବାଣ୍ଟ ପଡ଼ିବ, କିନ୍ତୁ ଏବେ ଏଇଠି ଅଧା ପିଇ ଦେଇକି ଯିବା ନା କ'ଣ? ଆଉ କ'ଣ କ'ଣ କିଣିଲେ? କେକ୍ କିଣିଲୁ ଆଉ ତାଳ ସଜ ବି କିଣିଲୁ, ସେ ଧରିଛନ୍ତି। ଆଉ ସୁଜି କିଣିଲୁ, ଦରକାର ଥିଲା। ଆଉ ଏବେ ଆମର ହଁ ବେଲୁନ କିଣିଲୁ ଆଉ 2 ଟଙ୍କିଆ ଫୁଟି କିଣିଲୁ। ତାପରେ ଟିକେ ମଜା ମସ୍ତି।
ଚକୋଲେଟ୍ ବି ଗୋଟେ ଆଣିଛି ଯୋଉ ନାଡ଼ି ବାଲା, ନାଡ଼ି ନଗା।
ହଁ। ସେ ମୋତେ ଦେଇଛନ୍ତି। ନାଡ଼ି ନଗା। ସେ ମୋତେ ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍ ଦେଇଛନ୍ତି।
କିଏ?
ତମେ।
ମୁଁ ତ ଦେଇନି।
ମୋ ନିଜ ପଇସାରେ ମୁଁ ନିଜେ କିଣିକି ଆଣିଛି। ଏଇଥିରୁ ତମେ ଟଙ୍କାଟା କିଛି ବି ଦେଇନା। ଏଇଥିରୁ ସେ ଟଙ୍କାଟେ ବି ଦେଇନାହାନ୍ତି, ସବୁ ମୁଁ ଆଣିଛି।
କାହିଁକିନା ସିଏ
ମୁଁ କୋଉଠୁ ଆଣିନି ସେ ପଇସା? ତମ ଠାରୁ।
ବାସ୍।
ସିଏ ଯୋଉ ପଇସା ଆଣନ୍ତି, ଯୋଉଟା ଦେଇଥାନ୍ତି, ସେ ପଇସାକୁ ମୁଁ ରଖିଥାଏ। ସେଇଟା ମାନେ ଗୋଟେ ନାଁକୁ ମାତ୍ର ମୋ ପଇସା କହିବାକୁ ଗଲେ ସିଏ ନା। ଆଉ ଗୋଟେ ମନେକର ଦେଖିଥିବେ, ଜଣ ଜଣଙ୍କ ମାନେ ଦୋକାନ ହେଇଥିବ, ସିଏ ମଜାରେ କହିବେ ତାଙ୍କରି ଦୋକାନ, ସିଏ ଯାଇ ଜିନିଷ ଆଣିବେ, ପଇସା ଦିଏ, ପଇସା ମନେକର ଦେବେ, ସେ ପଇସାଟା ସେ କୋଉଠୁ ଆଣନ୍ତି?
ପଇସା ଦେବେ।
ସେଇ ପଇସା ନା। ଆଉ ମୁଁ ଗୋଟେ କହିଥିଲି ମୋ ପଇସା, ମୋତେ କ'ଣ ଆମ ଘରେ ଦେଇଥିଲେ ସେ ପଇସା ଆଣିବା ପାଇଁ? ସିଏ ଦେଇଛନ୍ତି। ମଜାରେ କହିଦେଲି ମୋ ପଇସା। ଆଉ।
କାଲି ଆମେ ଆଇଲା ବେଳେ ଘାଟ ଦେଖେଇ ପାରିନୁ, କାହିଁକିନା ଲୋକ ମେଞ୍ଚେ ଥିଲେ।
ଆଉ ଲହଡ଼ା ବି ଜୋର।
ନାଜୁକୁରା ଲୋକ, ଛୋଟ ପିଲାଟା ଯାହାହେଲେ କି। କାଲି ଘାଟରେ ପୁରା ଲେଟ୍ ହେଇଗଲାଣି। ଆଜି ତ ଆମର ଜଲ୍ଦି କିଛି ନାହିଁ, ଆମେ ଖାଇ ପିଇକି ଯାଇଥିଲୁ।
ଆଉ ଏବେ ଯିବା, ଏବେ ଯେମିତି ଟିକେ ଦେଖ ଚେଷ୍ଟା କରିବି।
ଆମେ ଷ୍ଟପ୍ କନୁ କ'ଣ ପାଇଁ? ୟାଙ୍କ ମାମୁଁ ଜଣେ ଦେଖା ହେଲେ, ସେଥିପାଇଁ ନା ଦେଖା ହେଲେ। ଲୋ, ପାଣି ଶୁଖିଗଲା ଲୋ।
ଏବେ ଆପଣମାନଙ୍କୁ ଦେଖେଇବି ଏଇଠି।
ପାଣି ଶୁଖିଗଲା ନା?
ହଁ ନା, ପାଣି ଏବେ ଛାଡୁଛି।
ସିଆଡ଼ୁ ଓଲଟା।
ହଁ, ପାଣି ଛାଡୁଛି। ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି ମାନେ ଘାଟ ଡିଙ୍ଗି।
ନଦୀ।
ନଦୀ ଦେଖନ୍ତୁ, ପୁରା ଏଇପଟେ ଦେଇକି ଆମେ ଆସିଲୁ ଆଉ ଏବେ ଆମେ ଯାଉଛୁ। ବାବୁଙ୍କୁ ଦେଖନ୍ତୁ କେମିତି ଫ୍ରୁଟି ପିଉଛନ୍ତି। ତାଙ୍କୁ ବହୁତ ମାନେ ଗରମ ହେଉଛି, କିନ୍ତୁ ସେ କିଛି କହିପାରୁନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇପଟରେ ଆସିଥିଲୁ ଆଉ ଏବେ ଆମେ ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ଗୋଟେ କହିବା କଥା, ମାନେ ଇଏ ଆମ ଘରକୁ ଯେଉଁ ଥର ଆସିଲେଣି କିଛି ଖାଉନାହାନ୍ତି। ଭୋକ ହଉନି ନା ଆମ ଗାଁ ଭଲ ଲାଗୁନି ନା ଖାଇବା ଭଲ ଲାଗୁନି?
ମୁଁ ଖାଉଛି ବା।
କ'ଣ ଖାଉଛ?
ଖାଉନି କହିଲା।
ଭଲ ଲାଗୁନି?
ଯେତିକି ଖାଇବା କଥା ଖାଇମି ନା, ମାନେ ଖାଇ ଚାଲିଥିମି ହଗିଲା ପର୍ଯ୍ୟନ୍ତ।
ହଉ ହଉ, ତମେ ଚାଲ, ଆମେ ଜଲ୍ଦି ଜଲ୍ଦି ଘରେ କେମିତି ପହଞ୍ଚିବା। କେକ୍ ପାଣି ହେଇଯିବ ନହେଲେ ଗରମରେ ନା।
କାହିଁକି?
ହେଇପରା ପାଣି ହେଇଯିବ, ଜଲ୍ଦି ଜଲ୍ଦି ଚାଲ ଆଁ। ସେ ନା, ହେଇ ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ଘାଟ ଆସିଗଲାଣି ସେଠି।
ଆହୁରି 200 କିଲୋମିଟର ରହିଲାଣି।
ଜଲ୍ଦି ଜଲ୍ଦି ଚାଲ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଘାଟରୁ ଓହ୍ଲେଇ ପଡ଼ିଲୁ ଆଉ ମୁଁ ତ ପୁରା ଝାଳ ନାଳରେ।
ବିଶ୍ୱାସ କରିବେନି ଆପଣ, ମାନେ ଥରୁଥିଲେ ଗୋଟା ପୁଣି ମୁଁ ଖାଲି ଧରିକି ଜବରଦସ୍ତି ନେଇକି ଆଇଲି।
କିଏ ଧର, ତୁମେ ନା ମୁଁ?
କିଏ?
ଇଏ ପୁରା ଏତେ ଜୋର ଥରୁଥିଲେ, ବିଶ୍ୱାସ କରିବେନି। ଉଫ୍, କଣ କହିବା ଆଉ, ଏତେ ଥରଣ।
ହଁ।
କେକ୍ଟାକୁ ବୋଧେ ଆଜି ମତେ ଲାଗୁଛି ଫଟେଇ ଦେବେ, କାରଣ ହଜାର ଥର ଢାଇ ଢାଇ କରି ବଜେଇଲେଣି।
ମୁଁ ବଜଉଛି?
ୟେସ୍। ତାହେଲେ ଜଲ୍ଦି ଜଲ୍ଦି ଘରକୁ ଯିବା, ଖରା ହେଲାଣି ଜୋରେ।
ଖରା ତ ହଉଛି, ଆଉ କଣ କରିବା?
ତମେ ଇଏ ବି ଗାଧେଇ ନା, ତାଙ୍କର ଭଲ ମୌକା, ଗରମରେ ଯାଇକି ଟିକେ ଗାଧେଇ ପଡ଼ିବେ। ଆଉ ମୁଁ ଟିକେ ଯାଇ ବସି ପଡ଼ିବି। ହଁ, ତ ଦେଖନ୍ତୁ, ଦ୍ୱିପହର ଖାଇବା ପୁରା ଅଲରେଡ଼ି ରେଡ଼ି ହେଇଛି। ଇଏ ଖାଇବାକୁ ପରସୁଥିଲା। ଆଉ ଇଏ ହେଉଛନ୍ତି ଆମ ବଡ଼ ଭେଣେଇ, ୟାଙ୍କର ହଜବ୍ୟାଣ୍ଡ। ଇଏ ପୁରା ଖାଇବାକୁ ଦେଇକିରି ପୁରା ମାନେ ପାଖେ ପାଖେ ରହିଛି, କାଳେ ଏଠି ଫ୍ୟାନ୍ ଚାଲିଛି ତ କାଳେ ତାଙ୍କ ବର ଉଡ଼ି ଆଡ଼ି ଯିବେ, ସେଇ ପାଇଁ ସେ ସେଠି ଛିଡ଼ା ହେଇଛି। ଉଡ଼ିଗଲେ ସେ ଧରିବ ଟାଣିକିରି। ଆଉ ହାଁ, ସିଏ ସୋଲକୁ ସିଏ କ'ଣ କି, ସିଏ ବା ପୁରା ସୋଲ, ସିଏ ଝରକା ପଟରେ ଦି ଜଣ ଯାକ ଉଡ଼ିଯିବେ। ଆଉ ଭାଇ ନାଜ କରୁଛନ୍ତି, ଖାଉନାହାନ୍ତି। କାହାକୁ ନାଜ କରୁଛ? ମତେ ସେ ନାଜ କରିବେ।
ଶୁଣ, କେହି କାହାକୁ ନାଜ କରୁନା, କିନ୍ତୁ ସବୁ ଶେଷ କରିବ ଆଉ ଯାହାର ରହିବ
ସିଏ ଘରକୁ ପଲିଥିନ ପୁରେଇ ନେଇକି ଯିବ।
ସେ ସମସ୍ତଙ୍କୁ
ସେ ବସିଥବ।
ସେମିତି ହବ ନା ଯେ କେହି ଛାଡ଼ିବନି, ସବୁ ଖାଇବ।
ହଁ, ସବୁ ଖାଇକି ଯିବ। ଆମର ଯୋଉ ଭାଇ
ଚିକେନ ତରକାରୀ
ପୁରା ଟେଷ୍ଟି, କାରଣ ତମେ ରୋଷେଇ କରୁଛ ନା, ସ୍ତ୍ରୀ ହାତ ତିଆରି ପୁରା ଜାଣିପାରୁଥିବ ଆଉ।
ନା, ମୁଁ ମମର ଖାଲି ଗୁଳୁଗୁଳୁ ଜାଳ ପଡ଼ିଲା, ମୁଁ ତରକାରୀ ସେଇଭଳିଆ ସେଇଭଳିଆ ଖାଇବି।
ଖାଇବା ପାଇଁ ଆଇଟମ୍ ହେଇଛି ମାଛ ଫ୍ରାଏ ଆଉ ଚିକେନ୍ କଷା, ମାଛ ଭଜା, ଆମ୍ବ ଆଉ କ'ଣ, ଏତିକି, ଆଉ ପିଆଜ ଆଉ ପାଣି। ପାଣି ଖାଇବା ମଝିରେ ସେ ପିଇବେ ନା, ଆଜି ଶୋଷ କଲା।
ମାଛ ଆଳୁ ତରକାରୀ, ତୁ କହିଲୁ ମାଛ ଫ୍ରାଏ।
ଓହୋ, ମାଛ ଆଳୁ ଗୋଟେ ବଢ଼େଇ ଦେନି ଟିକେ ଆଉ କହିକିରି। ଆଉ ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ଦେଖିବା ଲାଷ୍ଟକୁ ଦେଖିବା କିଏ ଭାତ ଛାଡ଼ୁଛି। ଯିଏ ଛାଡ଼ିବ ସେ ତାର ଲାଷ୍ଟକୁ ବସି ଖାଉଥିବ ଆଉ ହେଲା। ଖାଇବା ସରିଯାଇଛି। ଏବେ ସବୁ ଜ୍ୱାଇଁ ମାନଙ୍କର ଖାଇବା ସରିଲା, ଏବେ ସବୁ ଆସିଲା। ୟାଙ୍କୁ ଡାକି ଡାକିକି ପୁରା ମାନେ ଗୋଟେ ବୋଲି ଆମର ଭାଉଜ, ତାଙ୍କୁ ଡାକି ଡାକି ଘୋଷାଡ଼ି ଘୋଷାଡ଼ି ସେ ଆସୁନଥିଲେ, ଆସିଛନ୍ତି ଏବେ। ଏ କାର ଏବେ ବଳିଲା। ତମର କ'ଣ ଆହୁରି ଏତେ ଅଛି? ଖାଇବ ନା କେତେ? ଖାଇଦିଅ ସମସ୍ତେ। ଶ୍ୱଶୁର ଘର ଜିନିଷକୁ ନଷ୍ଟ କରନ୍ତି ନା।
ଉଠିଲା ବେଳେ କହିବ ଯାହା ରହିଲେ କି ନା।
ହଉ ହଉ, ଦେଖିବା। ଉଠିଲା ବେଳେ ଆମେ ଖାଉଥିବୁ, ଉଠିଲା ବେଳେ ଆମେ ଖାଉଥିବୁ ନା, ଆମେ ଆଉ ଖାଇମୁ ନା, ଆମେ ଜଗିକି ରହିଥିବୁ ଖାଲି। ହଉ ହଉ ହଉ, ଖାଅ। ମୁଁ ଉଠିଲା ବେଳେ ମୁଁ ଜଗିଛି ହେଲା। ଏଠି ମିନ୍ଦେଇ ବସିଛି। ଆମର ଖାଇବା ବଢ଼ା ହେଉଛି ସେପଟରେ। ଏବେ ସମସ୍ତେ ସ୍ତ୍ରୀ ଲୋକ ଖାଇବେ। ଉଠିକି ପଳେଇଲା ଆଉ ଗୋଟେକୁ ଆଉ ଜଣେ, ତାଙ୍କର ଖାଲି ମୋବାଇଲ ଛଡ଼ା ଆଉ କିଛି ଜାଣିନାହାନ୍ତି। ଫାଇନାଲି ଜ୍ୱାଇଁ ମାନଙ୍କର ଖାଇବା ସରିଯାଇଛି। ଏବେ ଆମେ ଚାରି ଜଣ ବସି ପଡ଼ିଛୁ। ଏଠି ଆଉ ଜଣେ ବସିଛନ୍ତି, ଦେଖନ୍ତୁ। ଆଉ ଖାଇବାକୁ ପୁରା ମାଛ ତରକାରୀ ଏତେ ରାଗ ହେଉଛି, ପୁରା ସୁସା ହେଇକି ସମସ୍ତେ ଖାଉଛନ୍ତି। ଭାଉଜଙ୍କୁ ପଚାରେ ତରକାରୀ କେମିତି ଟେଷ୍ଟ ହେଇଛି। ତରକାରୀ ଭାଉଜ କେମିତି ଲାଗୁଛି? ଭାଉଜଙ୍କୁ ଏତେ ନାଚ ମାରୁଛି। ମାମୁନି ଦେଇ କେମିତି ତରକାରୀ ଲାଗୁଛି? ମିନି ତରକାରୀ କେମିତି ଲାଗୁଛି? ଆଁ? ତରକାରୀ କେମିତି ଲାଗୁଛି କହୁନ? ନା, ସମସ୍ତଙ୍କୁ ନାଚ ମାରୁଛି। ଇଏ କାଳେ ରୋଷେଇ କରୁଛି, ସିଏ ରୋଷେଇ କରୁଛି।
ଚିକେନ ତରକାରୀଟା ଭଲ ହେଇଛି।
ଚିକେନ ତରକାରୀ ସେ ରୋଷେଇ କରିଦେଇଛି ତ ସେଇପାଇଁ। ଆଉ ମାଛ ତରକାରୀ ପୁରା ରାଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରି ଶୋଇକି ଉଠିକି ଏବେ ଟିକେ ବାହାରୁଛୁ ଆମ ବିଲକୁ ଯିବା ପାଇଁ, କାରଣ ଜନ୍ମ ମାଟି ଆପଣମାନେ ଜାଣିଥିବେ, ଗାଁ ଯେତେ ବି ଭଲ ହେଇଥିବ ଖରାପ ହେଇଥିବ, ନିଜ ଜନ୍ମ ମାଟି ନିଜକୁ ସୁନ୍ଦର। ସେଇ ଆମେ ବାହାରୁଛୁ ଟିକେ ଆମ ବିଲକୁ ଯିବା ପାଇଁ। ଆଉ ସିଏ ଟିକେ ତାଙ୍କର ଘରେ ଅଛନ୍ତି, ଆମେ ଡେଜି ଦେଇର
ଉଠେଇ ନାହିଁ ଆଉ କଣ ତୋ ମା ଆଉ କେତେବେଳେ?
ଜେଜେ କାମ କରି କରି ତାଙ୍କର ଦି ଜଙ୍ଘ ଆଉ ଉଠେଇ
ନା, ମୁଁ ତ ମା ମଲା ତାରିଖ ଆଉ ଝିଅ ବାଟ ତାପରେ।
ମା ମଲେ ତାଙ୍କୁ ପୁରା ମାନେ ଏକାଟିଆ ପୁରା ଛାଡିକି ତାଙ୍କୁ ହଇରାଣ କରିଦେଇକିରି ଗଲେ।
ଆସିଥିଲୁ ଟିକେ ବୁଲିବାଲି ପୁରା। ଏଠି ମିନ୍ଦେ ହେରିକା ଆସିଥିଲେ, ପଳେଇଗଲେ।
ଏଇଟା ଗୋଟେ ପାର୍କ।
ଏଇଟା ଗୋଟେ ପାର୍କ। ଏଇଟା ଏତେ ସୁନ୍ଦର ପାର୍କ, ମାନେ ବହୁତ ସୁନ୍ଦର ପାର୍କ ନା। ଦି ଭଉଣୀ ଆମେ କେବେ ଆସିନଥିଲୁ। ଆମେ ଯେତେବେଳେ ବାହାଘର ହେଇନଥିଲା, ଦି ଜଣ ସବୁବେଳେ ବିଲକୁ ଆସୁ। ଆଉ ଏବେ କିନ୍ତୁ ବହୁତ ଦିନ ପରେ ଆମେ ଜଣ ଏକାଠି।
ସବୁବେଳେ ଆସୁନା, ସେ ବୁଲି ପବନ ଖାଉ।
ବୁଲି ପୁରା ବିଲ ମଝିରେ ବସି ବସିକି ଯାଉ। ଆଉ ଏବେ ତ ଆଉ ସେମିତି ହେଇପାରୁନି। ଆଉ ଏବେ ତ ଆସୁଛୁ, ଯାହା ହଉ ଦି ଜଣ ଏତେ
ସେପଟ ସେପଟ ଦେଖା।
ଦେଖନ୍ତୁ, ବର୍ଷା କେତେ ଜୋରରେ ଆସିଲାଣି, ବହୁତ ଜୋରରେ ବର୍ଷା ଆସିଲାଣି। ମାନେ ଗୋରୁମାନେ ସବୁ ଚରୁଛନ୍ତି ପୁରା ବିଲରେ।
ନେଇକିରି ପଳେଇଛନ୍ତି।
ହଁ।
ପାର୍କ କଥା ଉଠେଇବୁ, ତୁ ବିଲ କଥା।
ଆଇଁ ଜୋରରେ ପୁରା ବର୍ଷା ଆସିଲାଣି। ଦେଖନ୍ତୁ, କେତେ ଜୋରରେ ବର୍ଷା ଆସିଲାଣି। ମାନେ ସବୁ ଏପର୍ଯ୍ୟନ୍ତ ଗୋରୁ ସବୁ ନେଇକି ପଳେଇ ଯାଉଛନ୍ତି, କାରଣ ବର୍ଷା ଧାରିରେ ପୁରା ହଇରାଣ ହେଇଯିବେ। ଆମେ ଟିକେ ଏବେ ବୁଲି ବାଲି ଟିକେ ଯିବା। ବର୍ଷା ଛେଚିଲେ ଯାଇକି ଯିବା ଦୌଡ଼ି। ଆଉ ବର୍ଷା ଛେଚିଲେ ଯାଇକି ଦୌଡ଼ିକି ଯିବା, ହେଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ଭାଉଜଙ୍କ ଜନ୍ମଦିନ ପାଇଁ ବେଲୁନ୍ ସବୁ ଫୁଙ୍କା ହେଉଛି। ଆଉ ପିଲାମାନେ ସବୁ ଆସିଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ବେଲୁନ୍ ଫୁଙ୍କୁଛନ୍ତି। ଭାଉଜ ଆଜି ବହୁତ ଖୁସି ତାଙ୍କ ଜନ୍ମଦିନ ବୋଲି। କ'ଣ ହେଇଛି? କ'ଣ କହୁଛ? ସେପଟ ଘରେ ପାଖ।
ଫୋନ୍ ହେଇଥିଲା ତାଙ୍କୁ। ସିଏ ବି ମାନେ ଗୋଟେ କହିଥିଲେ, କହିଲେ ମୁଁ ଆସିବି କେକ୍ କଟା। ସେ ଫୋନ୍ ହେଇଥିଲା, ସେ ଆସିଲେ କଟା।
ଭାଇ ଆସିଲେ କଟା ହବ। ପିଲାମାନେ ସମସ୍ତେ ବହୁତ ଖୁସି। ରିଷି ସବୁ ବେଲୁନ୍ ଏକୁଟିଆ ଫୁଙ୍କିଛି। ରିଷି ଫୁଙ୍କିଛି ନା କିଏ? କ୍ରିସ୍ ଏକୁଟିଆ ସବୁ ଫୁଙ୍କିଛି।
ତୁ ଫୁଙ୍କି ପାରିବୁ ନା?
ଇଏ କୋଉଠି ଖଟ ତଳେ ପଶିଥିଲେ?
ଇଏ କୋଉଠି ବସିଥିଲୁ?
ଆଉ ଗୋଟେ ବେଲୁନ ଖୋଜିବାକୁ ଯାଇଥିଲି।
ମୁଁ ଖୋଜୁଛି କୁଆଡ଼େ ନା, ମୁଁ ଦେଇ ଦେଇଗଲି, ମାନେ ରୂପା ଆସିଲେ ଖଟ ତଳେ ବସିଯାଇଛି।
ନାଇଁ, ସେ କ୍ରିସ୍ ଭଲ ଫୁଙ୍କୁଛି ନା।
ଫୁଙ୍କୁଛି।
ହଁ, ହେଇ ଦେଖୁନୁ। ଯାଉ ଜିମି, ଯୋଉ ବବୁଲ ଯୋଉ ଯାଇଛି ଯୋଉଠି, ମୁଁ ଯିମି ସେ।
କେକ୍ କଟା ସବୁ ଯିବ, ଭାଇ ଆସିବ, ବବୁଲ ବି ଆସିବ, କେକ୍ କଟା ହବ ତାପରେ।
ବବୁଲ ବା ଯାଇଛି, ସେ ଆସିବ କେତେବେଳେ? ଆସିବ ଫେର ଆଉ ଥରେ ପଳେଇବ।
ଆରେ, ତା ମୁଣ୍ଡରେ କଣ ଟୋପି ଦେଇଛି? ଆରେ, ଟିକେ କଣ କିଛି କହିଲ ନା, ସେ ତାର କାଟି ସରିଗଲା। ଅରିସିର ତୁ ଜନ୍ମଦିନ ଆଉ ଇଏ ହଉ। ତା ମୁଣ୍ଡରେ ଗୋଟେ ମୁକୁଟ ଲଗେଇଲ। ତା ମୁଣ୍ଡରେ ଲଗେଇଲ।
ঋষিকে ঋଷି ଆଗେ ଖା।
ଆରେ ଠିଆ
ଗାଁରେ ଜାଣିବେ କେମିତି କା ଜନ୍ମଦିନ କଣ? ଗାଁରେ କେମିତି ଜାଣିବେ?
ଇଏ ଆ ଜନ୍ମଦିନ ଲୋକ କହିଲେ।
ଜାଣିଗଲେ।
ଏଇ ଗୋଟେ ଜିନିଷ, ସେଇଟା ମୁଁ ଏକା ଦେଖାଏ।